ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 11 ଡ଼ିସେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଡ଼ିସେମ୍ବର 11 ତାରିଖକୁ ଆନ୍ତର୍ଜାତୀୟ ପର୍ବତ ଦିବସ ଭାବରେ ପାଳନ କରାଯାଏ। ଜାତିସଂଘର ସାଧାରଣ ପରିଷଦର ଅନୁମୋଦନ କ୍ରମେ 2003ରୁ ପ୍ରତିବର୍ଷ ଆଜିର ଦିନରେ ପାଳନ କରାଯାଉଛି ଏହି ଦିନ। ଜଙ୍ଗଲ ଭଳି ପର୍ବତ ମଧ୍ୟ ଏବେ ଅନେକ ମାତ୍ରାରେ ଧ୍ୱଂସାଭିମୁଖୀ। ତେଣୁ ପର୍ବତମାଳାର ଧାରଣାକ୍ଷମ ଓ ସାମଗ୍ରିକ ବିକାଶ, ତାର ସବୁଜିମା ରକ୍ଷା ଆଦି ବାବଦରେ ସମସ୍ତଙ୍କୁ ସଚେତନତା କରାଇବା ହେଉଛି ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ପର୍ବତ ଉଭୟ ଜୀବଜନ୍ତୁ ତଥା ମଣିଷଙ୍କ ବାସସ୍ଥାନ। ପ୍ରାଚୀନ କାଳରେ ବା ପୁରାତନ ପ୍ରସ୍ତର ଯୁଗରୁ ମାନବମାନେ ପର୍ବତ ଗୁମ୍ଫାରେ ବାସ କରୁଥିଲେ। ଆଜି ମଧ୍ୟ ବହୁ ସମ୍ପ୍ରଦାୟର ଲୋକ ପର୍ବତକୁ ଛାଡ଼ି ପାରିନାହାନ୍ତି। ପର୍ବତ କୋଳରେ ଜୀବନ ବିତାଉଛନ୍ତି। ହିନ୍ଦୁଙ୍କ ପାଇଁ ପର୍ବତ ସ୍ୱୟଂ ଦେବତା ଓ ଦେବଭୂମି। ସମସ୍ତଙ୍କ ହିତ ପାଇଁ ପର୍ବତ ସୁରକ୍ଷିତ ରହିବା ଜରୁରୀ। ମିଳିତ ଜାତିସଂଘ ମାନବ ଜୀବନରେ ପର୍ବତର ମହତ୍ତ୍ୱ ଓ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଲୋକପାତ କରିବା ପାଇଁ ଆନ୍ତର୍ଜାତୀୟ ପର୍ବତ ଦିବସ ପାଳନ କରିବା ଆରମ୍ଭ କରିଥିଲେ। ପ୍ରଥମେ 2003ରେ ଜାତିସଂଘରେ ନିର୍ଦ୍ଦିଷ୍ଟ ଦିନକୁ ପର୍ବତ ଦିବସ ରୂପରେ ପାଳନ କରିବାକୁ ଘୋଷଣା କରାଯାଇଥିଲା। ଏହି ଘୋଷଣା ପରେ 11 ଡ଼ିସେମ୍ବର 2003ରେ ପ୍ରଥମ ଆନ୍ତର୍ଜାତୀୟ ପର୍ବତ ଦିବସ ପାଳନ କରାଯାଇଥିଲା। 1922 ମସିହା ଡ଼ିସେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ଅଭିନେତା ଦିଲୀପ କୁମାର। ସେ ହିନ୍ଦୀ ସିନେମାରେ କାମ କରିଥିଲେ। ସିନେମାରେ ଅଭିନୟ କରୁଥିବା ଅଗ୍ରଗାମୀ ପଦ୍ଧତି ସହିତ ସେ 50 ଦଶକରୁ 60 ଦଶକ ମଧ୍ୟରେ ଭାରତୀୟ ସିନେମାରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଶ୍ରେଷ୍ଠ ଅଭିନେତା ପାଇଁ ଫିଲ୍ମଫେୟାର ପୁରସ୍କାର ପାଇଁ ସେ ସର୍ବାଧିକ ବିଜୟ ରେକର୍ଡ କରିଥିଲେ। 1935 ମସିହା ଡ଼ିସେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ପ୍ରଣବ ମୁଖାର୍ଜୀ। ସେ ଜଣେ ଭାରତୀୟ ରାଜନେତା ତଥା ରାଜ୍ୟସ୍ତରୀୟ ବ୍ୟକ୍ତି, ଯିଏକି 2012ରୁ 2017 ପର୍ଯ୍ୟନ୍ତ ଭାରତର 13ତମ ରାଷ୍ଟ୍ରପତି ଭାବରେ କାର୍ଯ୍ୟରତ ଥିଲେ। ସେ ପଶ୍ଚିମବଙ୍ଗର ପ୍ରଥମ ବ୍ୟକ୍ତି, ଯିଏକି ଭାରତର ରାଷ୍ଟ୍ରପତି ପଦ ଗ୍ରହଣ କରିଥିଲେ। ତାଙ୍କୁ 2019 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସ ଏବଂ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ଏବଂ ଆଇନ ଡିଗ୍ରୀ ହାସଲ କରିଥିଲେ। ତେବେ ସେ ପ୍ରଥମେ କଲିକତାର ଡେପ୍ୟୁଟି ଆକାଉଣ୍ଟାଣ୍ଟ ଜେନେରାଲରେ ଜଣେ କିରାନୀ ଭାବରେ କାମ କରିଥିଲେ। ପରେ ସେ କଲିକତା ସ୍ଥିତ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଥିଲେ। ଏହାପରେ ସେ ସାମ୍ବାଦିକତା ଏବଂ ଓକିଲାତିକୁ ନିଜର ପେସା ରୂପରେ କିଛିଦିନ ଆପଣେଇଥିଲେ। 2012 ଡ଼ିସେମ୍ବର 11 ତାରିଖରେ ମୃତ୍ୟୁବରଣ କରିଥିଲେ ରବିଶଙ୍କର। ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସେ ଉତ୍ତର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ବିଶ୍ୱର ଜଣାଶୁଣା ବିଶେଷଜ୍ଞ ହୋଇଥିଲେ। 1999ରେ ତାଙ୍କୁ ଭାରତ ରତ୍ନରେ ସମ୍ମାନ କରାଯାଇଥିଲା। 1956 ମସିହାରେ ସେ ୟୁରୋପ ଏବଂ ଆମେରିକାରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ବଜାଇବା ଆରମ୍ଭ କରିଥିଲେ। ତାଙ୍କ ସଙ୍ଗୀତରେ ସମସ୍ତେ ମୁଗ୍ଧ ହୋଇଯାଇଥିଲେ। ତେବେ ଚାଲନ୍ତୁ, ଆଜିର ଦିନରେ ତାଙ୍କ ସ୍ମୃତିକୁ ଆମେ ମନେ ପକାଇବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।